ଗୋଟିଏ ନଦୀ କାନ୍ଥରେ ଗୋଟିଏ ସୁନ୍ଦର ଗ୍ରାମ ଥିଲା। ସେହି ଗ୍ରାମରେ ପିଙ୍କି ରହୁଥିଲା। ପିଙ୍କି ସକାଳୁ ଉଠି ଗାଈର କ୍ଷୀର ଦୁହିଁ ବଜାରରେ ବିକୁଥିଲା। ଆଉ ତା ସାଙ୍ଗରେ ଗୋଟିଏ ସୁନ୍ଦର ଛୋଟ ଭାଇ ମଧ୍ୟ ରହୁଥିଲା। ପିଣ୍ଟୁ ମଧ୍ୟ ସମୁଦ୍ର ମଧ୍ୟରୁ କିଛି ମାଛ ଆଣୁଥିଲା ଆଉ ସେଇ ମାଛକୁ ବଜାରରେ ବିକ୍ରି କରୁଥିଲା। ଗୋଟିଏ ଦିନର କଥା। ଭାଇ, ବାପା ମାଆଙ୍କୁ ଯିବାକୁ 4 ବର୍ଷ ହେଇଗଲାଣି। ଆମେ ସବୁ ବର୍ଷ ଗାଁରେ ଖାଇବାକୁ ଦିଅନ୍ତି, ମନ୍ଦିର ମଧ୍ୟ ଯାଆନ୍ତି, କିନ୍ତୁ ଆମ ପାଖରେ ତ ଏବେ ସେତିକି ପଇସା ନାହିଁ। ତୁ ଜମା ବି ଚିନ୍ତା କରନି, ମୁଁ ଆଉ ଟିକେ ପରିଶ୍ରମ କରିବି ଆଉ ସମୁଦ୍ର ଭିତରକୁ ଯିବି, ଭଲ ମାଛ ଆଣି ବିକ୍ରି କରିବି। ଆଉ ତୁ ମଧ୍ୟ ଭଲ କ୍ଷୀର ବାହାର କର, ଗାଈକୁ ଭଲସେ ଖାଇବାକୁ ଦେ। ହଁ, ଠିକ୍ କହିଲୁ ଭାଇ। ଏବେ ମୁଁ ଗାଈକୁ ଭଲ ଭଲ ହରିଆଳି ଘାସ ଦେବି ଆଉ ସେ ଖାଇ ଭଲ କ୍ଷୀର ମଧ୍ୟ ଦେବ। ଆମେ 2 ଜଣ କିଛି ପଇସା ଯୋଗାଡ଼ କରି ଲୋକଙ୍କୁ ଖାଇବାକୁ ଦେବା। ସେଇଆ କଲେ ହିଁ ଆମ ପାଖକୁ ପଇସା ଆସିବ। ଠିକ୍ ଅଛି, କାଲି ସକାଳକୁ ଅପେକ୍ଷା କର, ମୁଁ କାଲି ଭୋର ସକାଳୁ ଚାଲିଯିବି ଆଉ ମାଛ ଧରି ଆଣିବି। ତାର ଦିନ ସକାଳୁ ସକାଳୁ ପିଣ୍ଟୁ ସକାଳୁ ସକାଳୁ ଉଠି ମନରେ ଭାବିଲା, ଏବେ ମୁଁ ଯାଉଛି ପିଙ୍କିକୁ ମଧ୍ୟ ଉଠେଇଦେବି ଆଉ ସେ ଶୀଘ୍ର ଯାଇ ଗାଁରେ କ୍ଷୀର ବିକ୍ରି କରି ଆସିବ, ନହେଲେ ଡେରି ହେଇଯିବ, ତା ଗୋରା ଦେହ କଳା ହେଇଯିବ। ଏ ଯେଉଁ ଖରା ହେଉଛି। ମୁଁ ବି ଗୋଟିଏ ଗରିବ ଭାଇ ଭଉଣୀଙ୍କୁ କ୍ଷୀର ବିକ୍ରି କରିବାକୁ ପଠାଉଛି, ହେଲେ ମୁଁ ଭଲ ଭଲ ମାଛ ଆଣିବି ଆଉ ଜମା ତାକୁ ଛାଡ଼ିବି ନାହିଁ। ଏମିତି କହି ସେ ପିଙ୍କି ପାଖକୁ ଯିବାକୁ ଲାଗିଲା। ପିଙ୍କି ମଧ୍ୟ ଭାଇର ଶବ୍ଦ ଶୁଣି ହଠାତ୍ ଉଠି ବସିଲା। ପିଙ୍କି, ପିଙ୍କି, ସକାଳ ହେଇଗଲାଣି, ଏବେ ତୁ ଯା କ୍ଷୀର ବିକ୍ରି କରିବାକୁ, ଆଉ ମୁଁ ମଧ୍ୟ ଯାଉଛି ସମୁଦ୍ରକୁ, ଭଲ ଭଲ ତାଜା ମାଛ ଆଣିବି, ବୁଝିଲୁ ନା ନାଇଁ? ହଁ ହଁ ଭାଇ, ମୁଁ ସବୁ ବୁଝିପାରୁଛି। ଏବେ ଯାଉଛି ମୁଁ କ୍ଷୀର ଦୁହିଁ ସଙ୍ଗେ ସଙ୍ଗେ ବଜାରକୁ ବିକ୍ରି କରିନେବି। ହଁ, ତୁ ବି ଯା, ଶୀଘ୍ର ଚାଲି ଆସିବୁ, ବହୁତ ଜୋରେ ଖରା ହେଉଛି। ଏ ଖରାରେ ଯଦି ମୁଣ୍ଡ ବୁଲେଇ ତୁ ପଡ଼ିଯିବୁ। ଆରେ, ତୁ ମୋ କଥା ଜମା ଚିନ୍ତା କରନି, ମୁଁ ଶୀଘ୍ର ପଳେଇ ଆସିବି ମୋ ସୁନା ଭଉଣୀ ପାଇଁ। ତୁ ମୋତେ ଅପେକ୍ଷା କରିଥିବୁ, ମୁଁ ତୋ ମନ ପସନ୍ଦର ମାଛ ନେଇ ଆସିବି। ଭାଇ, ସତ କହୁଛୁ? ଠିକ୍ ଅଛି, ତୁ ଆଣିଲେ ମୁଁ ତାକୁ ରୋଷେଇ କରିବି ଆଉ ଦୁହେଁ ମିଶି ଖାଇବା। ପିଙ୍କି ମଧ୍ୟ କ୍ଷୀର ବିକିବାକୁ ଗଲା ଆଉ ପିଣ୍ଟୁ ମଧ୍ୟ ମାଛ ଧରିବାକୁ ସମୁଦ୍ର ଆଡ଼କୁ ଗଲା। ଭଉଣୀକୁ ତ ବଡ଼ ବଡ଼ କଥା କହିଦେଇ ଆସିଲି, ହେଲେ ସମୁଦ୍ରରେ ତ ଆଉ ମାଛ ନାହାନ୍ତି, ମୋତେ ବହୁତ ଆଗକୁ ଯିବାକୁ ପଡ଼ିବ। ଏ ଗରିବ ଜୀବନ, ପୁଣି ଆମେ ଦୁଜଣ ଅନାଥ, ଛୋଟବେଳୁ ବାପା ମା ଛାଡ଼ି ଚାଲିଗଲେ। ଏମିତି ସେ ମନେ ମନେ କଥା ହେଉଥିଲା। ଏସବୁ ଭିତରେ ଗୋଟିଏ ହଠାତ୍ ଚମକିଲା ଆଉ ସେ ଗୋଟିଏ ଯାଦୁଇ ଦୁନିଆ ଭିତରେ ପଶିଗଲା। ହଁ, ହୁଁ, ଆରେ ଇଏ କେଉଁ ଜାଗା? ଏଠାକୁ ମୁଁ କେମିତି ଆସିଲି? ଅଲଗା ଅଲଗା ଦୁନିଆ ପରି ଦିଶୁଛି। ଗଛ ସବୁ ଉପରେ ଅଛି ଆଉ ରଙ୍ଗ ବିରଙ୍ଗୀର ଯାଦୁଇ ଗୁମ୍ଫା। ମୁଁ କୁଆଡ଼େ ଚାଲି ଆସିଲି? ଏମିତି କହି ସେ ଆଗକୁ ଆଗକୁ ଯିବାକୁ ଲାଗିଲା। ସତରେ ଯେମିତି ଆକାଶ ଉପରେ ଘର ହେଇଛି ଆଉ ଛୋଟ ଛୋଟ ଯାଦୁର ଉଡ଼ୁଥିବା କିଛି ଜିନିଷ। ଏମିତି ରାସ୍ତା ଦେଇ ସେ ଆଗକୁ ଆଗକୁ ବଢ଼ିଗଲା। ପିଣ୍ଟୁ ଏମିତି ନିଜେ ନିଜେ କଥା ହେଇ ହଠାତ୍ ଗୋଟିଏ ସୁନ୍ଦର ମହଲ ଦେଖାଗଲା। ସେ ମହଲ ଆଡ଼କୁ ସେ ଧୀରେ ଧୀରେ କରି ଚାଲିବାକୁ ଲାଗିଲା। ଲା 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 ଲା, ମୋ ଟାଇଟ୍ କେତେ ଭଲ ହେଇଛି। ଲା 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 ଲା। ହଁ, ତୁମେ କିଏ? ଆଉ ଏକୁଟିଆ ମହଲରେ ତୁମେ କ'ଣ କରୁଛ? ଆଉ ଏଇଟା କୋଉ ଜାଗା? ମୁଁ କୋଉଠାକୁ ଚାଲି ଆସିଲି? ପ୍ଲିଜ୍ ତମେ ମୋତେ କହିପାରିବ କି? ମୁଁ ଗୋଟିଏ ଅଲଗା ଗ୍ରହକୁ ଚାଲି ଆସିଛି, ମୁଁ କିଛି ବି ଜାଣିପାରୁନି। ଚୁପ୍ କାହିଁକି ଛିଡ଼ା ହେଇଛ? କିଛି କୁହ ନା। ହଁ ହଁ, ତୁମେ କିଏ? ତମେ ଏଠାକୁ କେମିତି ଆସିଲ? ଆଉ ତୁମେ କ'ଣ ଜାଣିନ?
କୁନି ଝିଅମାନଙ୍କୁ ସେ ଖରାପ ଡାଇନ ପାଣି ଭିତରେ ନେଇ ବଳି ଦେଇ ଦଉଛି। ହଁ, ଖରାପ ଡାହାଣୀ? ଖରାପ ଡାହାଣୀ କୋଉଠୁ ଆସିଲା? ମୁଁ ତ କିଛି ବୁଝିପାରୁନି। ତୁମେ ମୋତେ କ'ଣ କହୁଛ? ମୁଁ ତ ସମୁଦ୍ରରେ ମାଛ ଧରିବାକୁ ଆସିଥିଲି। ହଠାତ୍ ଗୋଟିଏ ଯାଦୁଇ ଆଲୋକ ମୋତେ ଏଠାକୁ ଆଣିଛି। ତୁମେ ମୋତେ କିଛି ବୁଝେଇକି କହିବ? ଏବେ ବୁଝିଲି। ତୁମେ ଏଠାକୁ କେମିତି ଆସିଲ? ଇଏ ଗୋଟିଏ ଯାଦୁ ଦୁନିଆ, ଏଠାକୁ କେହି ବେଶୀ ଆସନ୍ତି ନାହିଁ। କିନ୍ତୁ ହଠାତ୍ ଗୋଟିଏ ଖରାପ ଡାଏନ ଆମର ଏ ଯାଦୁଇ ଦୁନିଆକୁ ଆସିଲା ଆଉ ଛୋଟ ଛୁଆମାନଙ୍କୁ ବଳି ଦେଇଦେଲା, ଆଉ ତାହେଲେ ସେଥିରେ ଯାଦୁଇ ଶକ୍ତି ମଧ୍ୟ ବଢ଼ିଗଲା। ତାରି ପାଖରେ ଗୋଟିଏ ଯାଦୁଇ ଜଳନ୍ତା ଜିନିଷ ଅଛି, ସେଇଟା ଆମରି ଥିଲା। ତମରି ଥିଲା? ହେଲେ ହଠାତ୍ ତା ପାଖକୁ କେମିତି ଚାଲିଗଲା? ଆଉ ସେ ଛୋଟ ଛୁଆଙ୍କର ବଳି ଦେଇ କ'ଣ ପାଉଛି? ତୁମେ ମୋତେ ଯଦି ସବୁ ବୁଝେଇକି କହିବ, ତାହେଲେ ମୁଁ ତୁମକୁ ସାହାଯ୍ୟ କରିବି। ହୁଏତ ଭଗବାନ ସେଥିପାଇଁ ମୋତେ ଏଠାକୁ ପଠେଇଛନ୍ତି। ତୁମେ ମୋତେ ସତ କଥା ସବୁ କୁହ କୁନି ଝିଅ। ତେବେ ଶୁଣ, ସେ ଯୋଉ ଯାଦୁଇ ଜିନିଷ, ସିଏ ଆମ ଦୁନିଆର ହୃଦୟ। କିନ୍ତୁ ଯାଦୁଇ ଖରାପ ଡାଇନୀ ତାକୁ ନେଇକି ସେ ନିଜର ଖରାପ ଶକ୍ତି ବନଉଛି ଆଉ ଆମ ସମସ୍ତଙ୍କୁ ବନ୍ଦ କରି ରଖିଛି। ମୁଁ ହେଉଛି ଜଣଙ୍କ ରାଜାଙ୍କ ଝିଅ। ମୋତେ ମହାରାଜ ଏଠି ଛୁପେଇକି ରଖିଛନ୍ତି। ଯାଦୁଇ ଦୁନିଆର ଦୁନିଆମାନେ ଆଉ ପୁଅମାନଙ୍କୁ ସବୁ ବଳି ଦେଇଦଉଛି, ବାକି ମୁଁ ବଞ୍ଚିଛି। ଠିକ୍ ଅଛି, ତୁମେ ମହାରାଜ ପାଖକୁ ମୋତେ ନେଇଯାଅ ଆଉ ମୁଁ ତାଙ୍କୁ ବୁଝେଇକି କହିବି। ମୁଁ ତୁମର ସେ ଯାଦୁଇ ହୃଦୟକୁ ତୁମକୁ ଆଣିଦେବି। ତାପରେ ତୁମେ ସେଇ ଖରାପ ଡାଇଣୀକୁ ମାରିଦେବ କିମ୍ବା ଏଠାରୁ ତଡ଼ିଦେବ। ବୁଝିପାରିଲ? ମୁଁ ତୁମକୁ ଏତିକି ହିଁ ସାହାଯ୍ୟ କରିପାରିବି। ତୁମେ ସତ କହୁଛ? ତେବେ ମୁଁ ପିତାଶ୍ରୀ ପାଖକୁ ତୁମକୁ ନେଇକି ଯିବି। ହୁଁ, ଏବେ ଚାଲ ତୁରନ୍ତ ଯିବା, ଆଉ ଡେରି ଜମା କରିବା ନାହିଁ।
ଛୋଟ ଛୋଟ ମୋତି ଆଉ ଶଙ୍ଖର ଗୋଟିଏ ମହଲକୁ ସେମାନେ ଦୁହେଁ ଯିବାକୁ ଲାଗିଲେ। କୁନି ଝିଅ ପିଣ୍ଟୁକୁ ବାହାରେ ରଖି ମହାରାଜକୁ ଡାକିବାକୁ ଲାଗିଲା।
ଦେଖ, ମୁଁ ମହାରାଜଙ୍କୁ ଡାକି ନେଇ ଆସିଲି। ତୁମର ଯାହା କିଛି କହିବାର ଅଛି ତୁମେ କହିଦିଅ।
ଆଚ୍ଛା କୁନି ପୁଅ, ତୁମେ କ'ଣ ସେଇ ଯାଦୁଇ ହୃଦୟ ଆମର ନେଇ ଆସିବ? ତାହେଲେ ତୁମକୁ ମୁଁ ଗୋଟିଏ ବଡ଼ ଇନାମ ଦେବି, ଯଦି ରାଜକୁମାରୀଙ୍କ ସହ ତୁମେ ସେ ଯାଦୁଇ ହୃତ୍ପିଣ୍ଡ ନେଇ ଆସିବ।
ମୁଁ ସତ କହୁଛି ମହାରାଜ, ହୁଏତ ସେଥିପାଇଁ ଏ ଯାଦୁଇ ଦୁନିଆକୁ ମୁଁ ଆସିଛି। ମୁଁ ତୁମକୁ ତୁମର ଯାଦୁଇ ହୃଦୟ ନେଇକି ଆସିବି ସେ ଖରାପ ଡାହାଣୀ ପାଖରୁ, ଆଉ ମୁଁ ତୁମ ସମସ୍ତଙ୍କୁ ବଞ୍ଚେଇବି। ତୁମେ ଜମା ଚିନ୍ତା କର ନାହିଁ। ହଁ ପିତାଶ୍ରୀ, ଇଏ ସତ କହୁଛନ୍ତି। ଇଏ ଗୋଟିଏ ଭଲ ପିଲା। ସିଏ ଆମକୁ ସାହାଯ୍ୟ କରିବାକୁ ଅଲଗା ଦୁନିଆରୁ ଚାଲି ଆସିଛନ୍ତି। ଆମେ ଦୁହେଁ ମିଶି ହୃଦୟକୁ ଆମେ ନେଇ ଆସିବୁ ଆଉ ପୁଣି ଥରେ ଆମ ଦୁନିଆ ହସ ଖୁସିରେ ଚାଲିବ। ତା ପୂର୍ବରୁ ଆମକୁ ଗୋଟିଏ କଥା କରିବାକୁ ହବ। ଆମକୁ ଯାଦୁଇ ଶଙ୍ଖ ପାଖକୁ ଯିବାକୁ ପଡ଼ିବ ଆଉ ସମୁଦ୍ରରେ ଆମେ ନିଶ୍ୱାସ ନେଇପାରିବା ଆଉ ଚାଲି ବି ମଧ୍ୟ ପାରିବା।
ହଁ ହଁ ରାଜକୁମାରୀ, ତୁମେ ସତ୍ୟ କହୁଛ। ତୁମେ ପ୍ରଥମେ ସେ ଶଙ୍ଖ ପାଖକୁ ଯାଅ ଆଉ ତାଙ୍କଠୁ ଆଶୀର୍ବାଦ ନେଇ ସମୁଦ୍ର ଭିତରକୁ ଯିବ।
ଯାଦୁଇ ଶଙ୍ଖ? ଇଏ ପୁଣି କ'ଣ? ତୁମେ ଏହା ଦ୍ୱାରା ବି ତ ତୁମେ ଜିତି ପାରିଥାନ୍ତ ସେ ଯାଦୁଇ ଡାହାଣୀ ପାଖରୁ। ତେବେ ତମେ ଯଦି କହିବ, ଆମେ ତାହେଲେ ସେ ଶଙ୍ଖ ଦ୍ୱାରା ଡାହାଣୀକି ହରେଇ ତ ପାରିବା ନା? ତୁମେ ସତ କହୁଛ, କିନ୍ତୁ ସେତିକି ଶକ୍ତି ସେ ଯାଦୁଇ ଶଙ୍ଖରେ ନାହିଁ। ସେଥିପାଇଁ ଆମେ ଡାହାଣୀକି ହରେଇ ପାରିଲୁନୁ। ଆମର ସବୁ ଶକ୍ତି ସେ ହୃଦୟରେ ଅଛି। ଠିକ୍ ଅଛି, ଆମେ ଜମା ବି ଡେରି କରିବା ନାହିଁ। ତେବେ ଆମେ ଚାଲ ସେ ଯାଦୁଇ ଶଙ୍ଖ ପାଖକୁ ଯିବା।
ତାପରେ ସେ ଦୁହେଁ ମିଶି ସମୁଦ୍ର ଭିତରେ ସେ ଯାଦୁଇ ଶଙ୍ଖ ପାଖକୁ ଗଲେ, କାରଣ ସେ ଯାଦୁଇ ଶଙ୍ଖ ପାଖରୁ ଶକ୍ତି ଆଣି ସେମାନେ ସେ ଖରାପ ଡାହାଣୀକୁ ଲଢ଼ିଥାନ୍ତେ।
ଯାଦୁଇ ଶଙ୍ଖ, ଯାଦୁଇ ଶଙ୍ଖ, ଆମକୁ ଦୟାକରି ଶକ୍ତି ଦିଅ। ଆମେ ସେ ଯାଦୁଇ ଡାହାଣୀ ପାଖରୁ ଆମ ହୃଦୟକୁ ନେଇ ଆସିବୁ ଆଉ ପାଣିରେ ନିଶ୍ୱାସ ମଧ୍ୟ ଦେଇପାରିବୁ। ଯାଦୁଇ ଶଙ୍ଖ, ଆମକୁ ସାହାଯ୍ୟ କର ଓ ଆଶୀର୍ବାଦ ଦିଅ। ଆମେ ଦୁଇଜଣ ଯେମିତି ସେ ଖରାପ ଡାହାଣୀ ପାଖରୁ ଲଢ଼ି ଏହି ଦୁନିଆର ହୃଦୟକୁ ନେଇ ଆସୁ।
ସେ ଖରାପ ଡାଇନର ମହଲ ପାଖରେ ଦୁହେଁ ପହଞ୍ଚିଗଲେ।
ତୁମେ ଦେଖିପାରୁଛ, ଇଏ ହେଉଛି ସେ ରାକ୍ଷସୀର ଘର। ଆମେ ତାହେଲେ ଭିତରକୁ ଯାଇ ହୃଦୟକୁ ତୁଲି କରି ଆଣିବାକୁ ପଡ଼ିବ। ଆଉ ଯଦି ସିଏ ଦେଖିଦିଏ? ତୁମେ ଚିନ୍ତା କରନି, ତୁମର ମୁଁ କିଛି ହେବାକୁ ଦେବି ନାହିଁ। ଏବେ ଚାଲ, ଆମେ ଚୁପଚାପ ସେ ମହଲ ଭିତରକୁ ଯିବା। ଏବେ ଧ୍ୟାନ ଶୁଣ, ସେ ଭିତରେ ଚମକୁଥିବା ସେ ଜିନିଷକୁ ନେଇ ଆସିବ। ସିଏ ହିଁ ଆମ ଦୁନିଆର ହୃଦୟ। ଜଲ୍ଦି ଯାଅ, ନହେଲେ ଖରାପ ଚୁଡ଼େଲ ଏଠାକୁ ପଳେଇ ଆସିବ ଆଉ ଆମକୁ ସିଏ ବଳି ଦେଇଦେବ। ଠିକ୍ ସେହି ସମୟରେ ଭୟଙ୍କର ଚାଲିରେ କିଏ ଆସିବାକୁ ଲାଗିଲା। ଆଉ ଦେଖିଲେ ହଠାତ୍ ସେ ଖରାପ ଚୁଡ଼େଲ ପାଖକୁ ପଳେଇ ଆସିଛି ଆଉ ରାଗରେ ତମ ତମ ହେଉଛି। ଆରେ ବାପରେ, କୁନି ଝିଅ, ସେ ଡାହାଣୀ ପଳେଇ ଆସିଲା। ଏବେ ଆମେ କ'ଣ କରିବା? ସିଏ ଗଲା, ଆମକୁ ଏବେ ଖାଇଯିବ। ଏମିତି କହି ଜୋରସେ ସେ ଆଲୋକ ଆଡ଼କୁ ଦୌଡ଼ିବାକୁ ଲାଗିଲା। ପିଣ୍ଟୁ ସଙ୍ଗେ ସଙ୍ଗେ ରାଜକୁମାରୀକୁ କହିଲା, ରାଜକୁମାର, ପଳାଅ ପଳାଅ।
ହୃଦୟକୁ ଯେମିତି ଚୋରି କଲା ପିଣ୍ଟୁ, ସଙ୍ଗେ ସଙ୍ଗେ ସେହି ଯାଦୁରେ ସମୁଦ୍ର ଭିତରୁ ବାହାରି ଆସି ଦୌଡ଼ିବାକୁ ଲାଗିଲେ। ଦୌଡ଼ୁ ଦୌଡ଼ୁ ହଠାତ୍ ରାଜକୁମାରୀ ଖସି ପଡ଼ିଲେ।
ଆ, ତୁମେ ମୋତେ ଅପେକ୍ଷା କରନି, ତୁମେ ଜଲ୍ଦି ଯାଅ, ମହାରାଜକୁ ସେଇ ହୃଦୟ ଦେଇଦେବ। ହେଲେ କିନ୍ତୁ ପିଣ୍ଟୁ ଏକଥା ଶୁଣିଲା ନାହିଁ ଆଉ ରାଜକୁମାରୀ ପାଖକୁ ଆସିଲା। ତୁମେ ଚିନ୍ତା କରନି ରାଜକୁମାରୀ, ମୁଁ ତୁମର କୌଣସି କ୍ଷତି ହେବାକୁ ଦେବିନି। ଏ ରାକ୍ଷସୀଠାରୁ ମୁଁ ତୁମକୁ ବଞ୍ଚେଇବି। ଏମିତି କହି ରାଜକୁମାରୀକୁ ଉଠେଇବାକୁ ଲାଗିଲା। ହା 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 ହା, ତୁମ ଦିଜଣକୁ ଆଜି ମୁଁ ମାରିଦେବି। ଏମିତି ରାକ୍ଷସୀ କହିବାକୁ ଲାଗିଲା। ତୁମେ ତାଙ୍କର କିଛି କରିପାରିବନି ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ସିଏ ଆମକୁ ସାହାଯ୍ୟ କରୁଛନ୍ତି। ନା ନା, ମୁଁ ତୁମର କିଛି ହେବାକୁ ଦେବିନି ରାଜକୁମାରୀ। ତୁମେ ବହୁତ ସାହସୀ। ତୁମ ଜୀବନକୁ ବାଜି ରଖି ତୁମେ ତୁମ ରାଜ୍ୟକୁ ବଞ୍ଚାଉଛ। ତୁମର କିଛି ହେବ ନାହିଁ। ହା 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 ହା, ତୁମେ କୁନି ଛୁଆ ଦିଟା ମୋତେ ମାରିବ? ହା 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 ହା, ଏବେ ତୁମକୁ କଞ୍ଚା ଖାଇଯିବି। ହେ ଦୟାଳୁ ହୃଦୟ, ତୁମେ ଆମକୁ ସଦା ସର୍ବଦା ରକ୍ଷା କରି ଆସିଛ। ତୁମେ ଏବେ ରାକ୍ଷସୀକୁ ମାରିଦିଅ ଆଉ ଆମ ଦୁନିଆକୁ ବଞ୍ଚାଅ। ସେ ତୁମକୁ ଆମ ଦୁନିଆକୁ ବହୁତ କଷ୍ଟ ଦେଇଛନ୍ତି, ବହୁତ ଛୋଟ ଛୁଆଙ୍କୁ ବି ମାରି ଦେଇଛନ୍ତି। ତୁମେ ଠିକ୍ କହିଛ ରାଜକୁମାରୀ, ଏମିତି ରାକ୍ଷସକୁ ଏମିତି ଦଣ୍ଡ ହିଁ ଦରକାର। ଆଉ ସେହି ସମୟରେ ମଧ୍ୟ ଯାଦୁ ପ୍ରକଟ ହେଲା ଆଉ ଡାହାଣୀର ଅନ୍ତ ହେଇଗଲା। ତୁମ ଦି ଜଣଙ୍କୁ ମୁଁ ଛାଡ଼ିବିନି। ଆ ଆ, ବଞ୍ଚାଅ, ଆ।
ମହଲ ସାମ୍ନାରେ ମହାରାଜ ମଧ୍ୟ ତାଙ୍କ ଦି ଜଣଙ୍କର ଅପେକ୍ଷା କରିଥିଲେ ଆଉ ସେମାନେ ଦି ଜଣ ମଧ୍ୟ ଶୀଘ୍ର ଚାଲି ଆସିଲେ।
ପିତାଶ୍ରୀ, ଆମେ ସେ ହୃଦୟକୁ ନେଇ ଆସିଲୁ ଆଉ ପିଣ୍ଟୁ ମଧ୍ୟ ବହୁତ ସାହସ ଦେଖାଇଲେ। ତାଙ୍କ ସାହସ ଯୋଗୁଁ ଆମେ ଆମ ହୃଦୟକୁ ପାଇଲେ। ତାଙ୍କୁ ବହୁତ ଧନ୍ୟବାଦ।
ତୁମକୁ ବହୁତ ବହୁତ ଧନ୍ୟବାଦ ପିଣ୍ଟୁ, ତୁମେ ସତରେ ଗୋଟିଏ ଭଲ ପିଲା। ମୁଁ ତୁମକୁ ସେଥିପାଇଁ ବହୁତ ସାରା ସୁନା ଗହଣା ଦେବି। ତୁମେ ଦି ଜଣ ବହୁତ ଖୁସିରେ ରହିବ।
ଧନ୍ୟବାଦ ମହାରାଜ, କିନ୍ତୁ ଏବେ ବହୁତ ଡେରି ହେଇଗଲାଣି। ଏବେ ମୋତେ ଯିବାକୁ ପଡ଼ିବ। ମୋ ସାନ ଭଉଣୀ ମୋତେ ଅପେକ୍ଷା କରି ସେ ବହୁତ ମନ ଦୁଃଖ କରୁଥିବ ଆଉ କାନ୍ଦୁ ବି ଥିବ। ମୋତେ ବିଦାୟ ଦିଅନ୍ତୁ। ହେଇ ନିଅନ୍ତୁ ଆପଣଙ୍କର ସେଇ ଯାଦୁଇ ହୃଦୟ।
ଠିକ୍ ଅଛି, ତୁମେ ଏବେ ଜଲ୍ଦି ଯାଅ। ତୁମେ ଯେବେ ଚାହିଁବ ଆମକୁ ହୃଦୟ ସହିତ ମନେ ପକେଇବ। ଆମେ ତୁମରି ପାଖରେ ପହଞ୍ଚିଯିବୁ। ଆଉ ତୁମେ ଚାହିଁଲେ ଏ ଦୁନିଆକୁ ମଧ୍ୟ ବୁଲି ଆସିପାରିବ ତୁମ ଭଉଣୀ ସହିତ। ଏମିତି କହି ସେ ସେଠାରୁ ଶେଷ ବିଦାୟ ନେଇ ଘରକୁ ଆସିଲା।
ପିଣ୍ଟୁ ମଧ୍ୟ ଘରକୁ ଫେରି ଆସିଲା ଆଉ ତା ଭଉଣୀ ପାଖରେ ପହଞ୍ଚି ସବୁ ସତ କଥା କହିବାକୁ ଲାଗିଲା।
ସେହି ପଇସାରେ ଗାଁ ଲୋକକୁ ଖାଇବାକୁ ଦେଲେ ଆଉ ସେହି ଦିନଠାରୁ ସେମାନେ ବହୁତ ଖୁସିରେ ରହିଲେ।